ବ୍ରେକ୍ ପରେ ସ୍ୱାଗତ। ଆମେରିକାରୁ ଫେରାଇନେବାକୁ ଓଡ଼ିଆ ଝିଅର ନିବେଦନ। ବନ୍ଧୁଙ୍କ ପାଖକୁ କାନ୍ଦି କାନ୍ଦି ଭିଡିଓ ପଠାଇଲେ ଓଡ଼ିଆ ଝିଅ ପୂଜା। ପାଳିତ ମା ନିର୍ଯାତନା ଦେଉଥିବା ପୂଜା ଅଭିଯୋଗ ଆଣିଛନ୍ତି। ଆଉ ଆମେରିକାରେ ସେଜଲ ଜନ୍ ଭାବରେ ପରିଚିତ ପୂଜା ଓଡ଼ିଶାକୁ ଫେରିବାକୁ ଚାହିଁଲେ ବି ତାଙ୍କୁ ଅନୁମତି ମିଳୁନି। ପିଲାବେଳେ ଟ୍ରେନ୍ରେ ଯାତ୍ରା ସମୟରେ ଅନ୍ୟ ରାଜ୍ୟରେ ହଜି ଯାଇଥିଲେ ପୂଜା। ଆଉ ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଓଡ଼ିଶା ପଠାଇଥିଲା। ଭୁବନେଶ୍ୱର କନ୍ୟାଶ୍ରମରେ ରହି ସେ ପାଠ ପଢ଼ୁଥିଲେ। 2018ରେ ଆମେରିକୀୟ ଦମ୍ପତି ଆମେରିକା ତାଙ୍କୁ ନେଇଯାଇଥିଲେ। ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ନେଇଯାଇଥିଲେ ପୂଜାଙ୍କୁ। ବର୍ତ୍ତମାନ ସେଠାରେ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି ପୂଜା। ବାଲେଶ୍ୱରର ଅମରଙ୍କୁ ଯୋଗାଯୋଗ କରିଥିଲେ ପୂଜା। ଇନଷ୍ଟାଗ୍ରାମରେ ବାଲେଶ୍ୱରର ବ୍ୟକ୍ତିଙ୍କ ସହିତ ତାଙ୍କର ବନ୍ଧୁତା ହୋଇଥିଲା ଓ ସୋସିଆଲ ମିଡିଆରେ କାନ୍ଦି କାନ୍ଦି ଭିଡିଓ ପଠାଇଛନ୍ତି। ପୂଜାଙ୍କୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଅମର।
ମୁଁ ଛୋଟବେଳେ ଓଡ଼ିଶାରେ ଥିଲି। ଆମ ଗୋଟେ ଭୁବନେଶ୍ୱର ହଷ୍ଟେଲରେ ପଢ଼ୁଥିଲି। ସେତେବେଳେ ମୁଁ ମୋ ମା ବାପାଙ୍କ ଠାରୁ ହଜି ଯାଇଥିଲି। ଆଉ ତାପରେ ମୋତେ ଜଣେ ପୋଷିବେ ବୋଲିକି ମୋତେ ସେଠୁ ନେଇ ଆସିଲେ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ସୁଜି ମୋତେ ବହୁତ କାମ କରାଉଛନ୍ତି, ଘର କାମ। ମୋ ପାସପୋର୍ଟ ମୋତେ 2018ରେ ମିଳିଥିଲା ଏବଂ 2023ରେ ସମାପ୍ତ ହୋଇଛି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର ସହାୟତା କରିବାକୁ। ମୁଁ ସେଠାରେ ଥିଲି। ସୁଜି ମୋତେ ବହୁତ କଣ୍ଟ୍ରୋଲ କରୁଛନ୍ତି। ଶ୍ରୀମୋହନ ବାବୁ, ମୁଁ ଯେତେବେଳେ ଓଡ଼ିଶାରେ ଥିଲି ମୁଁ ବହୁତ ଖୁସି ଥିଲି। ବର୍ତ୍ତମାନ ଏବେ ଆମେରିକାରେ ମୁଁ ଜମା ଖୁସି ନାହିଁ। ସୁଜି ଜଣେ ଖ୍ରୀଷ୍ଟିଆନ ଆଉ ମୁଁ ଜଣେ ହିନ୍ଦୁ ଝିଅ। ସେ ମୋତେ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟିଆନ ହେବାକୁ, ଆଉ ମୁଁ ସେଥିରେ ରାଜି ନହେଲେ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ମୋତେ ଏଠି ଲୋକ ଦିଥର ମୋ ଜୀବନ ନେବା ପାଇଁ ଚେଷ୍ଟା କଲାନି, ଆଉ ମୋତେ ବହୁତ ଅତ୍ୟାଚାର କରୁଛନ୍ତି। ଆଉ ଏ ସ୍ତ୍ରୀ ଲୋକ, ମୁଁ ବି ସ୍କୁଲ ଛୁଟି ଦିନରେ ଯାହା ବି ସବୁ କାମ କରିଥିଲି ସେ ସବୁ ପଇସା ନେଇଯାଇଛନ୍ତି। ସେ ପଇସାରେ ମୁଁ ଓଡ଼ିଶାକୁ ଯାଇଥାନ୍ତି। କମ୍ ସେ କମ୍ 10 ଲକ୍ଷ ଟଙ୍କା ରଖିଥିଲି, କିନ୍ତୁ ମୋ ପାଖରେ ନାହିଁ। ସବୁ ପଇସା ନେଇଯାଇଛନ୍ତି। ଦୟାକରି ଯଦି ମୁଁ ଖ୍ରୀଷ୍ଟିଆନ ନ ହେବି ତାହେଲେ ଏମାନେ ମୋତେ କଥା ଦେଇଛନ୍ତି ଯେ ମୋତେ ଜୀବନରୁ ମାରିଦେବେ ବୋଲି।
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଓଡ଼ିଶାର ଜଣେ ଝିଅ, ଓଡ଼ିଆ ଯୁବତୀ, ଯିଏକି ଏବେ ଆମେରିକାରେ ଅଛନ୍ତି ଏବଂ ତାଙ୍କର ସେ ଚାଇଲ୍ଡ ଲାଇନ୍ରେ ଯେତେବେଳେ ଉଦ୍ଧାର ହୋଇ ଶିଶୁ କନ୍ୟାଶ୍ରମକୁ ଯାଇଥିଲେ ବା କନ୍ୟାଶ୍ରମରେ ରହୁଥିଲେ, ସେତେବେଳେ ତାଙ୍କୁ ଜଣେ ଆମେରିକାର ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିଲେ। 2018, 7 ବର୍ଷ ତଳେ ତାଙ୍କୁ ଜଣେ ଆମେରିକୀୟ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ଆମେରିକାକୁ ନେଇଯାଇଥିଲେ ଏବଂ ଆମେରିକାରେ ତାଙ୍କର ନାଁ ହେଇଥିଲା ସେଜଲ ଜନ୍, ଯାହା ସେ ନିଜେ ସୂଚନା ଦେଉଛନ୍ତି। ଏବଂ ଏବେ ଗଣମାଧ୍ୟମରେ ବା ଏବେ ସୋସିଆଲ ମିଡିଆରେ ସେ ଏଭଳି ଏକ ଭିଡିଓ ମେସେଜ ଦେଇଛନ୍ତି କି ତାଙ୍କୁ ଯେଉଁମାନେ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ନେଇଥିଲେ, ସେଠି ଆଦର କରିବା ପରିବର୍ତ୍ତେ ତାଙ୍କୁ ନିର୍ଯାତନା ଦିଆଯାଉଛି, ନିର୍ଯାତନାର ଶିକାର ସେ ହେଉଛନ୍ତି, ଅନେକ ଅତ୍ୟାଚାର କରାଯାଉଛି, ତାଙ୍କର ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଛି। ଯାହା ତାଙ୍କ ସହିତ ଘଟୁଛି ସେ ସବୁକୁ ସେ ବର୍ଣ୍ଣନା କରିଛନ୍ତି। ତାଙ୍କର ଜଣେ ବନ୍ଧୁ ବାଲେଶ୍ୱରର ଜଣେ ଯୁବକଙ୍କୁ ସେ ସବୁ କଥା ସେୟାର କରିଛନ୍ତି। ତେବେ ଏ ବାବଦରେ କ'ଣ ସେ କହିଛନ୍ତି ଏବଂ କ'ଣ ଆଲୋଚନା ତାଙ୍କ ସହିତ ହୋଇଛି, ବାଲେଶ୍ୱର ଯେଉଁ ଯୁବକଙ୍କ ସହିତ ତାଙ୍କର କଥାବାର୍ତ୍ତା ହୋଇଛି, ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଗୋଟେ ଝିଅ ଆଜ୍ଞା, ମୁଁ ଭୁବନେଶ୍ୱର ହଷ୍ଟେଲରେ ଯେତେବେଳେ ପଢ଼ୁଥିଲି ସିଏ ପଢ଼ୁଥିଲା ମୋ ସହିତ। ଆଉ ସିଏ ଏବେ 2018ରୁ ଗଲାନି, 2024ରେ ମୋତେ ସିଏ ମେସେଜ୍ କରିଥିଲା ଆଉ ମୋତେ ହେଲ୍ପ ମାଗିଥିଲା। ଆଉ ତାପରେ ମୁଁ ତା ମାଆ ସହିତ କଥା ହେଇଥିଲି। ତା ମାଆ ବି କହିଥିଲା ତାକୁ, ମାନେ ସେ ସେଠୁ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛି, କିନ୍ତୁ ସେ ଆସିପାରୁନି। ଆଉ ତା ଯେଉଁମାନେ ତାକୁ ଆଡପ୍ଟ କରିକି ନେଇଥିଲେ ସେମାନେ ତାକୁ ଛାଡ଼ୁନାହାନ୍ତି, ସେମାନେ ତାକୁ ସେଠି ବହୁତ ନିର୍ଯାତନା ଦେଉଛନ୍ତି, କଷ୍ଟ ଦେଉଛନ୍ତି। ଆଉ ସେ ଫେରି ଆସିବା ପାଇଁ ଚାହୁଁଛି, କିନ୍ତୁ ତା ମାଆ ତାକୁ କିଛି ହେଲ୍ପ କରୁନାହିଁ। ମୁଁ ଓଡ଼ିଶା ସରକାରକୁ ନିବେଦନ କରି କହିବି, ସେ ଯେହେତୁ ଆମ ଓଡ଼ିଶା ଝିଅ, ତାକୁ ନିହାତି ଓଡ଼ିଶାକୁ ଆଣିବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି କହୁଛି। ପରିବାର ଆଜ୍ଞା ତାର କେହି ନଥିଲେ ଯିଏ, ସେଥିପାଇଁ ତାକୁ ମାନେ ପାଳିବା ପାଇଁ ନେଇକି ଯାଇଥିଲେ। ତ ସେଠି ତାର ଠିକ୍ ସେ ମାନେ ଯତ୍ନ ନେଉନାହାନ୍ତି, ତାକୁ ନିର୍ଯାତନା ପରେ ନିର୍ଯାତନା ଦେଇ ଚାଲିଛନ୍ତି। ଆଉ ସେ କିଛି ଭିଡ଼ିଓରେ ମଧ୍ୟ କହିଛି। ଆଉ ମୁଁ ବି ତା ସହିତ ଯେତେବେଳେ କଣ୍ଟାକ୍ଟ କରେ, ମୁଁ କଥା ହୁଏ, ତା ମା ତାକୁ ବହୁତ ଟର୍ଚର୍ କରେ, ମୁଁ ବି ସେସବୁ ଶୁଣିଛି। ଆଉ ତାକୁ ଫୋନ୍ ୟୁଜ୍ କରିବା ପାଇଁ ଦେଉନଥିଲେ, ସେଥିପାଇଁ ହୁଏତ ସେ ମୋ ସହିତ କଣ୍ଟାକ୍ଟ କରିନଥିଲା। 8 ବର୍ଷ ହେଲାନି। ଆଜି ଯେତେବେଳେ 2024ରେ ମୋ ସହିତ କଣ୍ଟାକ୍ଟ କଲା, ତ ସେତେବେଳେ ହୁଏତ ସେ ଯେତେବେଳେ ପଢ଼ୁଥିଲା ସେ କମ୍ପ୍ୟୁଟରରେ, ସେଇଠି ପାଖରୁ ସିଏ ମୋତେ ମେସେଜ କରିକି ହେଲ୍ପ ମାଗିଥିଲା। ଗୋଟେ ଝିଅ ଆଜ୍ଞା, ମୁଁ ଭୁବନେଶ୍ୱର ହଷ୍ଟେଲରେ ଯେତେବେଳେ ପଢ଼ୁଥିଲି, ସିଏ
ଏ ସମ୍ପର୍କରେ ଆପଣ ଶୁଣିଲେ କି ଓଡ଼ିଆ ଯୁବତୀ ଜଣଙ୍କ ଯିଏ ଆମେରିକାରେ ବର୍ତ୍ତମାନ ରହୁଛନ୍ତି, ତାଙ୍କର ଅଭିଯୋଗ କ'ଣ ରହିଛି, ଯାହାଙ୍କ ସହିତ ସେ ଯୋଗାଯୋଗ କରିଥିଲେ, କ'ଣ ସେ କହିଛନ୍ତି, ନିଜର ପୀଡ଼ା, ନିଜର ନିର୍ଯାତନା ବାବଦରେ କ'ଣ କହିଛନ୍ତି। ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି, ମୋ ସହଯୋଗୀ ଦୀପକ ସାମଲ। ଦୀପକ, ଇଏ ଯୁବତୀ ଜଣକ ପୂଜା ଯେତେବେଳେ ଆମେରିକାକୁ ଯାଇଥିଲେ, ତାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରି ନିଆଯାଇଥିଲା। ଏବେ କିଭଳି ଭାବରେ ତାଙ୍କ ସହିତ ନିର୍ଯାତନା ହେଉଛି ଏବଂ କେମିତି ସେ ଶାରୀରିକ ପୀଡ଼ାର ସମ୍ମୁଖୀନ ହେଉଛନ୍ତି, ଅତ୍ୟନ୍ତ ଦୁଃଖର ସହକାରେ ସେ କହିଛନ୍ତି ଏ ଭିଡିଓ ମେସେଜ ଜରିଆରେ। କ'ଣ ପୁରା ଘଟଣା ଏବଂ ୟାକୁ ନେଇ ଅଫିସିଆଲ ଷ୍ଟେଟମେଣ୍ଟ ମଧ୍ୟ କିଛି ଆସିଛି କି? କିଛି ଅଧିକାରୀ ଏ ବାବଦରେ ମଧ୍ୟ ଜାଣିଲେଣି କି, ଅବଗତ ହେଲେଣି କି ବାସ୍ତବରେ ତାଙ୍କ ସହିତ କ'ଣ ଘଟିଛି?
ନିଶ୍ଚିତ ଭାବରେ ଉଦୟ, ଯେତେବେଳେ ସୋସିଆଲ ମିଡ଼ିଆରେ ଯୁବତୀଙ୍କର ଭିଡ଼ିଓ ବାଇଟ୍ ଭାଇରାଲ ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦିଓ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କ'ଣ ଆକ୍ସନ୍ ନିଆଯାଉଛି ତାହା ଜଣାପଡ଼ିନାହିଁ, କିନ୍ତୁ ଯେତେବେଳେ ଯୁବତୀ ଜଣକ କାନ୍ଦି କାନ୍ଦି ସୋସିଆଲ ମିଡ଼ିଆରେ ନିବେଦନ କରୁଛନ୍ତି ତାକୁ ଉଦ୍ଧାର କରିବା ପାଇଁ, ଏବଂ ତାଙ୍କର ବୟସ ଏବେ 21 ବର୍ଷ ହୋଇଗଲାଣି, ତେଣୁ ତାଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ସେ ଗୋଟିଏ ବାଇଟ୍ ଦେଇଛନ୍ତି। ତେଣୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଆଗାମୀ ଦିନରେ କିଭଳି ଭାବରେ ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେବେ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱ ଏକଥା ଆମେ ଏଇଥିପାଇଁ କହୁଛୁ, ଯେହେତୁ 2018 ମସିହାରୁ ନାବାଳିକା ଜଣକୁ ଆମେରିକୀୟ ଦମ୍ପତି ଆସି ନେଇଥିଲେ, ସେ ତାକୁ ପୋଷ୍ୟ କନ୍ୟା କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ପୁଣି ଏବେ ଭିଡ଼ିଓ ଜରିଆରେ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରୁଛନ୍ତି ଯେ କୁଆଡ଼େ ତାଙ୍କୁ ନିର୍ଯାତନା ଦିଆଯାଉଛି, ତେଣୁ ଇଏ ଗୋଟିଏ ସାଂଘାତିକ ଅଭିଯୋଗ। ତେଣୁ ଆମେ ଯେଉଁଠୁ ଅଛୁ ଏଠି ଆମେ କିଛି ମଧ୍ୟ ଆଲୋଚନା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଏ ଆଶ୍ରମରେ ସେ ମଧ୍ୟ କିଛି ମାସ ରହିଥିଲେ, 6 ମାସ ରହିଥିଲେ। ତେଣୁ ଏହାରି ମଧ୍ୟରେ ଯେତେବେଳେ ଏ ଆଶ୍ରମକୁ ଆସିଥିଲେ ତାଙ୍କର ଅବସ୍ଥା କେମିତି ଥିଲା ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଯେଉଁ ଯୁବକ ଜଣକ ଏବେ ସୋସିଆଲ ମିଡ଼ିଆରେ ଆବେଦନ କରୁଛନ୍ତି ସୁରକ୍ଷା ପାଇଁ କିମ୍ବା ଉଦ୍ଧାର ପାଇଁ, ସେ ଆପଣଙ୍କ ଆଶ୍ରମରେ କେତେ ଦିନ ରହିଥିଲେ ଏବଂ ସେ ତାଙ୍କୁ କେଉଁଠୁ ରେସ୍କ୍ୟୁ କରାଗଲା, କିଏ ଏଠିକି ଆଣିଥିଲା ତାଙ୍କୁ?
ଜୟ ଜଗନ୍ନାଥ। ମୁଁ ପଲ୍ଲୀ ଉନ୍ନୟନ ସେବା ସମିତିର ସମ୍ପାଦିକା ସ୍ୱାତି ସୁଚିସ୍ମିତା ପାତ୍ର। ରାଜା ଆଉ ପୂଜା ସେମାନେ ଦୁଇ ଭାଇ ଭଉଣୀ, ଆଉ ସେମାନେ ଚାଇଲ୍ଡ ଲାଇନ୍ ଦ୍ୱାରା ରେସ୍କ୍ୟୁ ହେଇ CWC ତରଫରୁ ଆମ ଅନୁଷ୍ଠାନକୁ ଆସିଥିଲେ। ଆଉ ତାପରେ ଆମ ପାଖରେ ପ୍ରାୟ 6 ମାସ ଅତି କମ୍ ତ ରହିଥିଲେ, 6 ମାସରୁ ବର୍ଷେ ହେବ ବରଂ କମ୍ ହେବନି, 6 ମାସ ଅତି କମ୍ରେ ସେମାନେ ଥିଲେ। କିନ୍ତୁ ଯେହେତୁ ଆମର ଆଡପ୍ସନ୍ ଏଜେନ୍ସି ଏଇଟା ନୁହେଁ, ତେଣୁ ତାଙ୍କୁ ସରକାରୀ ବ୍ୟବସ୍ଥାରେ ଆଡପ୍ସନ୍ ଏଜେନ୍ସିକୁ ପଠାଇଥିଲା, ଯେଉଁଟା ହେଉଛି ସୁଭଦ୍ରା ମହତାବ ଶିଶୁ ସଦନ କୋଳଥିଆରେ। ଆଉ ସେଇ ଜାଗାରୁ ସେମାନେ ଆଡପ୍ସନ୍ରେ ଯାଇଥିଲେ।
ମ୍ୟାଡ଼ାମ, ଆପଣଙ୍କ ପାଖକୁ ସେମାନେ କେଉଁ ମସିହାରେ ଆସିଥିଲେ ଆଉ ସେ ସମୟରେ ତାଙ୍କର ଅବସ୍ଥା କେମିତି ଥିଲା?
ପ୍ରାୟ ବୟସ ହେଇଥିବ ପୁଅଟିକି 9 ବର୍ଷ, ଝିଅକୁ 11 ବର୍ଷ ଭଳିଆ ବୟସ ହେଇଥିବ। ଆଉ ଦୁର୍ବଳ ଦିଶୁଥିଲେ। ତାପରେ ଭିକ୍ଷାବୃତ୍ତି ତ ସେମାନେ ତା ପୂର୍ବରୁ କରୁଥିଲେ, ଆଉ ବାପା ମାଆଙ୍କ ଠାରୁ ଦୂରେଇ ଯାଇଥିଲେ।
ତାକୁ CWC କେଉଁଠୁ ଉଦ୍ଧାର କରିଥିଲା, କେମିତି ଅବସ୍ଥାରେ ଉଦ୍ଧାର କରିଥିଲା ଆଉ ଏଠିକି ଆସିଲା ପରେ ସେମାନଙ୍କର ଗତିବିଧି ଚାଲିଚଳନ କେମିତି ଥିଲା?
CWC actually child line CWC ଏମାନେ ତାକୁ ରେସ୍କ୍ୟୁ କରିଥିଲେ ରେଲୱେ ଷ୍ଟେସନରୁ। ସେମାନେ ଏକୁଟିଆ ଯେତେବେଳେ ଅବହେଳିତ ଅବସ୍ଥାରେ ଏଣେ ତେଣେ ଭିକ୍ଷାବୃତ୍ତି କରୁଥିଲେ, ସେଇ ସମୟରେ ସେ ଛୁଆମାନେ ରେସ୍କ୍ୟୁ ହେଇଥିଲେ।
ଆଚ୍ଛା, ଆପଣଙ୍କ ଏଇଠି ସେ କେତେ ମାସ ରହିଲେ ଏବଂ ଏଠି ରହିବା ପରେ ତାଙ୍କର ଆକ୍ଟିଭିଟି କେମିତି ଥିଲା?
ପୁରା ସଠିକ୍ ମୁଁ ତ ଆଟେଣ୍ଡାନ୍ସଟା ଦେଖିଲେ ଯାହା କହିପାରିବି, ଯେହେତୁ ଅନେକ ବର୍ଷ ତଳର କଥା ଏଇଟା, କିନ୍ତୁ ଅତି କମ୍ରେ 6 ମାସ ରହିଛନ୍ତି ପିଲା ଆମ ସହିତ।
ଆଚ୍ଛା, ଏବେ ଯେଉଁ ସୋସିଆଲ ମିଡ଼ିଆରେ ତାଙ୍କର ଗୋଟିଏ ଅଡ଼ିଓ ଭିଡ଼ିଓ ଭାଇରାଲ ହେଉଛି କଥା ଆପଣ ଦେଖିଥିବେ ନିଶ୍ଚିତ ଭାବରେ। ଏ ଘଟଣା ଦେଖିଲା ପରେ ଆପଣଙ୍କ ମନକୁ କ'ଣ ଏବେ ଆସୁଛି?
ନିଶ୍ଚୟ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ। ଯଦି ପିଲାଟି ଅବହେଳିତ ଅବସ୍ଥାରେ, ବର୍ତ୍ତମାନ ସେ ଆଡଲ୍ଟ ହେଇଗଲାଣି, ଆଉ ଯଦି ତା ପ୍ରତି କିଛି ବିପଦ ଅଛି, ତେଣୁ ଆମେ ସମସ୍ତେ, ସରକାର ଆଉ ସମସ୍ତେ ଆମେମାନେ ମିଳିତ ଭାବରେ ପିଲାଟିକୁ ସାହାଯ୍ୟ କରିବା ଉଚିତ।
ମ୍ୟାଡ଼ାମ, ଯେତେବେଳେ କନ୍ୟା ଜଣକ କିମ୍ବା ଯୁବ ଜଣକ ଏଠାରୁ ଆଡପ୍ଟ କରାଗଲା, ସେ ସମୟରେ ତାଙ୍କର ବୟସ କେତେ ଥିଲା ଏବଂ ଏବେ ଯେହେତୁ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି, ତେଣୁ ଯେଉଁମାନେ ବିଦେଶୀ ଦମ୍ପତି ଏମିତି ଆଡପ୍ଟ କରୁଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ତାଙ୍କ ପାଖକୁ ଯିବେ ସେମାନେ ସୁରକ୍ଷିତ ମନେ କରିବେ ତ?
ପ୍ରକୃତ ଘଟଣା କ'ଣ ସେଇଟା ତ ମୁଁ ଜାଣିନି, ତେଣୁ ତା ଉପରେ ମୁଁ କିଛି ଟିପ୍ପଣୀ ଦେଇପାରିବିନି ଯେ ଘଟଣାଟା ସେଠି କ'ଣ ହେଇଛି। ଆଉ ସିଏ ତ ଦମ୍ପତି ନଥିଲେ, ଜଣେ ବିଦେଶିନୀ ମହିଳା, ସିଙ୍ଗଲ ଲେଡି ଜଣେ ସେ ଆଡପ୍ଟ କରିଥିଲେ ମୁଁ ଯେତିକି ଶୁଣିଛି। ଆଉ ସିଏ ଜଣେ ଭଲ ମହିଳା ବୋଲି ବି ମୁଁ ଶୁଣିଛି। ଆଉ ସରକାରଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଥିଲା ଯେ ପିଲାମାନେ ଥଇଥାନ ହେଇଯାଆନ୍ତୁ, ପିଲାମାନେ ଉଚ୍ଚଶିକ୍ଷିତ ହେଲେ ତାପରେ ସେଇ ଜାଗାରେ କ'ଣ ହେଇଛି ସେଇଟା ପ୍ରକୃତରେ ମାନେ ସରକାର ହିଁ ସେଇଟାକୁ।
ସିଏ ଏକୁଟିଆ ଯାଇଥିଲେ, ତାଙ୍କ ସହିତ ତାଙ୍କ ଭାଇ ବି ଯାଇଥିଲେ?
ଭାଇ ମଧ୍ୟ ଯାଇଥିଲେ, ରାଜା ପୂଜା ଉଭୟ ଯାଇଥିଲେ ସେମାନେ ଆଜ୍ଞା। ଆଉ ଯେଉଁ ପଚାରିଲେ ମୋତେ ଯେ ଆଡପ୍ସନ୍ ସମୟରେ ଏଜ୍ କେତେ ହେଇଥିଲା, ପ୍ରାୟ ପୁଅର ବୟସ ହେଇଥିବ 9, ଝିଅର 11 କିମ୍ବା 12 ଏଇଭଳିଆ ହେଇଥିବ।
ଆଚ୍ଛା, 2018 ମସିହାରେ?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଉଭୟଙ୍କୁ, କେବଳ ପୂଜା ନୁହଁ, ତାଙ୍କ ଭାଇ ମଧ୍ୟ ରାଜା ପୂଜାଙ୍କୁ ଯେତେବେଳେ ଉଦ୍ଧାର କରାଗଲା ବାଲେଶ୍ୱର ଷ୍ଟେସନରୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ CWC ପକ୍ଷରୁ ଏଠାରେ ସେମାନେ ରହିଥିଲେ, ଦୀର୍ଘ 6 ମାସ ରହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କୋଳଥିଆରେ ଥିବା ଆଉ ଏକ କନ୍ୟାଶ୍ରମକୁ ତାଙ୍କୁ ରଖାଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2018 ମସିହାରେ ଯେତେବେଳେ ଉଭୟଙ୍କୁ ଆମେରିକୀୟ ଦମ୍ପତି ଯେତେବେଳେ ତାକୁ ପୋଷ୍ୟ କନ୍ୟା ଭାବରେ ନେଲେ, ତେଣୁ ଏବେ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି, ଏ ଭିଡ଼ିଓ ସାମ୍ନାକୁ ଆସିଲା ପରେ ଆଗାମୀ ଦିନରେ କିଭଳି ଭାବରେ ତାଙ୍କୁ କିମ୍ବା ରାଜ୍ୟ ସରକାର ସେ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାର କଥା।
ଦୀପକ, ଏ ପର୍ଯ୍ୟନ୍ତ ଯେଉଁ ଯୁବତୀ ଜଣଙ୍କ ଏ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ବାବଦରେ କିଏ ଆଡ୍ରେସ୍ କରୁଛି ବା କିଏ ପ୍ରଶାସନକୁ ଜଣାଉଛି ତାକୁ ଅପେକ୍ଷା ରହିବ ଏବଂ ତାଙ୍କର ସହିତ ଯଦି ସତରେ ସେଠି ସେମିତି ଘଟୁଥାଏ ତାହେଲେ ତାଙ୍କୁ ଉଦ୍ଧାର କରିବା ପାଇଁ କ'ଣ ଉଦ୍ୟମ କରାଯିବ ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ ଆଲୋଚନା।